Hi, welcome back to my channel. ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଏଲ୍ବୋ ସ୍ଲିଭ୍ ସହିତ ପଫ୍ ସ୍ଲିଭ୍ସ ତିଆରି କରିବା ଶିଖିବା। ତ ଏଇ ସ୍ଲିଭ୍ସଟା ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି। ତ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଏଇଠି ମୁଁ ପେପରରେ କଟିଂ କରିବି, ତାପରେ ହିଁ ମୁଁ ଏଇଠି ମେନ୍ କପଡ଼ାରେ କଟିଂ କରିବି। ଯଦି ଆପଣମାନେ ଅସ୍ତ୍ରରେ କଟିଂ କରୁଥାନ୍ତି, ତାହେଲେ ପ୍ରଥମେ ଅସ୍ତ୍ରରେ କରିବେ, ତାପରେ ମେନ୍ କପଡ଼ାରେ କରିବେ। ତ ଯେହେତୁ ଏଇଟା ନେଟ୍ କପଡ଼ା, ତ ଏଠିରେ ମାର୍କିଂ କଲେ କିଛି ଠିକ୍ରେ ଦେଖାଯିବନି। ତ ସେଥିପାଇଁ ମୁଁ ଏଠି ପେପରରେ କଟିଂ କରୁଛି। ପେପର କଟିଂକୁ ମେନ୍ କପଡ଼ା ଉପରେ ରଖିକି ଆମେ କଟିଂ କରିନେବା। ତ ଏଠି ଆମକୁ ସ୍ଲିଭ୍ସ କଟିଂ ପାଇଁ କିଛି ମେଜରମେଣ୍ଟ ଦରକାର, ଯେମିତିକି ସ୍ଲିଭ୍ସର ରେଡ଼ି ଲେନ୍ଥ ଅଛି ମୋର 9.5 ଇଞ୍ଚ, ତାପରେ ହାତର ମହୁରି ଅଛି 11 ଇଞ୍ଚ, ତାପରେ ଅଛି ମୋର ଚେଷ୍ଟ ମାର୍କିଂ 36 ଇଞ୍ଚ। ତ ଏଇ ଚେଷ୍ଟ ମାର୍କିଂଟା ସେଟା ଆପଣଙ୍କ ହିସାବରେ ନେଇପାରନ୍ତି ବା ନ ନେଇପାରନ୍ତି। ସ୍ଲିଭ୍ସ କଟିଂର ବହୁତ ସାରା ଫର୍ମୁଲା ଅଛି। ଯଦି ଆପଣ ଚେଷ୍ଟ ମାର୍କିଂ ହିସାବରେ, ମାନେ ଚେଷ୍ଟ ୱାଇଜ୍ ଯଦି ସ୍ଲିଭ୍ସ କାଟୁଥାନ୍ତି, ତାହେଲେ ଆପଣ ଚେଷ୍ଟ ମାର୍କିଂ ନେବେ, ନହେଲେ ନେବା ଦରକାର ନାହିଁ। ତ ସ୍ଲିଭ୍ସର ଲମ୍ବା ମାର୍କିଂ ହେଇଯାଇଛି, ସ୍ଲିଭ୍ସର ମହୁରି ହେଇଯାଇଛି ଆଉ ଛାତି ମାର୍କିଂ ହେଇଯାଇଛି। ତ ଏବେ ଆସନ୍ତୁ, ଆମେ ଡାଇରେକ୍ଟ ପେପରରେ କଟିଂ କରିବା, ତାପରେ ତାକୁ ମେନ୍ କପଡ଼ାରେ କଟିଂ କରିବା।
ଏଇଠି ମୁଁ ପେପରରେ କଟିଂ କରିବି। ତ ପେପର ଏଇଠି ମୁଁ ସିଙ୍ଗଲ ଫୋଲ୍ଡ ହିଁ ନେଇଛି, ଡବଲ ଫୋଲ୍ଡ ଏଇଠି ମୁଁ ନେଇନି, କାହିଁକିନା ପେପର ତ ଆମର ସେମିତି କିଛି ଦରକାର ନାହିଁ। ବାସ୍ ଖାଲି ଆମକୁ ସେପ୍ଟା ଦରକାର। ସେପ୍ଟା ଦରକାର ପାଇଁ ଆମକୁ ସିଙ୍ଗଲରେ ହିଁ କଟିଂ କଲେ ହେଇଯିବ, ଡବଲ କଟିଂ କରିବା କିଛି ଆବଶ୍ୟକ ନାହିଁ ଏଠି। ତ ପ୍ରଥମେ ଆମେ ଦେଖିବା ସ୍ଲିଭ୍ସର ଲେନ୍ଥଟା। ଏଇଠି ସ୍ଲିଭ୍ସର ରେଡ଼ି ଲେନ୍ଥ କେତେ ଅଛି? 9.5 ଇଞ୍ଚ। ତ ଏକ୍ସଟ୍ରା ମାର୍ଜିନ୍ ଏଇଠି ଆମେ ଆଡ଼୍ କରିକି ସ୍ଲିଭ୍ସର ଲେନ୍ଥରେ ମାର୍କ କରିବା। ଏଇଠି ଆମର ବିନା ଅସ୍ତ୍ର ହେଉଛି, ତ ବିନା ଅସ୍ତ୍ର ମାନେ ତଳପଟେ ହାଫ୍ ଇଞ୍ଚରୁ ଅଧିକ ସିଲେଇ ଯିବ। ତ ସେଇଥିପାଇଁ ଆପଣଙ୍କର ଯେତିକି ଦରକାର ସିଲେଇ ମାର୍ଜିନ୍, ସେଇ ହିସାବରେ ନେବେ। ଉପର ପଟେ ଜଏଣ୍ଟ ପାଇଁ ଏବେ ମାର୍କ ନେବାନି, ଉପର ପଟେ ଆମକୁ ଅଲଗା ସେପ୍ ଦେବାକୁ ପଡ଼ିବ। ସେଥିପାଇଁ ଆମେ ସେଥିରେ ଆଡ଼୍ କରିଦେବା। ଉପର ପଟେ ଯେଉଁ ଆମର ଉପର ପଟେ ହାଫ୍ ଇଞ୍ଚ ପାଇଁ ସିଲେଇ ପାଇଁ ମାର୍ଜିନ୍ ନେଉଥିଲେ ନା, କିନ୍ତୁ ଏବେ ନେବାନି, ସେଟା ପରେ ନେବା। ତ ଦେଖନ୍ତୁ, ଆମର ଥିଲା 9.5 ଇଞ୍ଚ, କିନ୍ତୁ ସିଲେଇ ମାର୍ଜିନ୍ ମୁଁ ମୋ ହିସାବରେ ଆଡ଼୍ କରିକି 10.2 ଇଞ୍ଚରେ ହିଁ ରଖିଲି। ସେଟା ଆପଣଙ୍କ ପସନ୍ଦରେ, ଆପଣ ଯେତିକି ଚାହିଁବେ, ଯେତିକି ସିଲେଇ ମାର୍ଜିନ୍ ନିଅନ୍ତି ସେତିକି ନେବେ, କାହିଁକିନା ସିଲେଇ ମାର୍ଜିନ୍ ସମସ୍ତଙ୍କର ସମାନ ନଥାଏ। କିଏ ଅଧିକ ନିଏ ତ କିଏ କମ୍ ନିଏ। ତ ସେଟା ଆପଣଙ୍କ ପସନ୍ଦରେ ନେବେ। ଯେଉଁଠି ହେଲା ସେଇ ଗାରଟାକୁ ଏବେ ସିଧାରେ ଗୋଟେ ଆମେ ଟାଣି ନେବା। ଇଏ ହେଇଗଲା ଆମର ଲେନ୍ଥ ମାର୍ଜିନ୍। ଲେନ୍ଥ ମାର୍ଜିନ୍ ହେଇଗଲା ପରେ ଆମେ ସ୍ଲିଭ୍ସ ଡାଉନ୍ କରିବା। ସ୍ଲିଭ୍ସ ଡାଉନ୍ ପାଇଁ ଏଲ୍ବୋ ସ୍ଲିଭ୍ସଟା ଆମେ ଜାଣିଛେ, 3 ଇଞ୍ଚ, 3.2 ଇଞ୍ଚ, 3.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଡାଉନ୍ କରୁ। ତ 3.2 ଇଞ୍ଚ ଯେଉଁଠି ହେଲା ସେଇଠି ମୁଁ ଗୋଟେ ମାର୍କ କଲି। ସ୍ଲିଭ୍ସ ଡାଉନ୍ କରିସାରିଲା ପରେ ଏବେ ଆମକୁ ଦରକାର ସ୍ଲିଭ୍ସର ସେପ୍ ଦେବା ପାଇଁ। ତ ସ୍ଲିଭ୍ ସେପ୍ ଦେବା ପାଇଁ ଆମେ କ'ଣ କରିବା? ଚେଷ୍ଟ ୱାଇଜ୍ ଆମେ ମାର୍କ କରିବା। ଚେଷ୍ଟ ଯେତିକି ଥିଲା, ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ। ତ ଏଇଟା ଆମେ ମାର୍କ କରିବା 8.5 ଇଞ୍ଚରେ। 8.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିସାରିଲା ପରେ ଏପଟେ ରହିଯିବ ଆମର ଏକ୍ସଟ୍ରା ମାର୍ଜିନ୍। ତ ଏଇଠି ପେପର ମୁଁ ବେଶୀ ୱେଷ୍ଟ କରୁନି, ଯେତିକି ଦରକାର ମୁଁ ମେନ୍ କପଡ଼ାରେ ହିଁ ବଢ଼େଇ ନେଇ। ବାସ୍ ଖାଲି ବୁଝିବା ପାଇଁ ମୁଁ ଅଳ୍ପ ଟିକେ ଏଇଠି ଏକ୍ସଟ୍ରା ପାଖାପାଖି 1 ଇଞ୍ଚ ଏକ୍ସଟ୍ରା ରଖିଛି। କିନ୍ତୁ ମୁଁ ସ୍ଲିଭ୍ସରେ 1.5 ଇଞ୍ଚ ପାଖାପାଖି ଏକ୍ସଟ୍ରା ମାର୍ଜିନ୍ ରଖିବି। ତ ସେଇଟା ମେନ୍ କପଡ଼ାରେ କଟିଂ କଲାବେଳେ ହିଁ ଦେଖିବେ କେମିତି ମୁଁ ଏପଟେ ସେଠି ବଡ଼ କରିକି କଟିଂ କରିବି। ତ ଏବେ ଆମର ଏଇ ସାଇଡ଼୍ରେ ଫିଟିଂ ଲାଇନ୍ ହେଇଯାଇଛି ଇଏ, ତାପରେ ଆମର ରହିଲା ଏକ୍ସଟ୍ରା ମାର୍ଜିନ୍। ତ ଉପର ପଟେ ଏବେ ଆମେ ଯେମିତି ନର୍ମାଲ ସ୍ଲିଭ୍ସରେ ସେପ୍ ଦେଉ, ସେଇ ଟାଇପ୍ରେ ଆମେ ସେପ୍ ଦେଇଦେବା। ଇଏ ହେଇଗଲା ସେପ୍। ତ ଏଇଠି ଆମକୁ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା କିଛି ଦରକାର ନାହିଁ ଏଇ ସ୍ଲିଭ୍ସରେ। ନେକ୍ସଟ ନେବା ଆମେ ସ୍ଲିଭ୍ସର ମହୁରି। ହାତର ମହୁରି କେତେ ଥିଲା? 11 ଇଞ୍ଚ। 11 ଇଞ୍ଚର ଅଧା କଲେ 5.5 ଇଞ୍ଚ। ଯେଉଁଠି ହେଲା ସେଇଠି ମାର୍କ କରିବା। ତାପରେ ଉପର ଗାର ସହିତ, ମାନେ ଫିଟିଂ ଲାଇନ୍ ସହିତ ଆକୁ ଆମେ ଏଠି ଜଏଣ୍ଟ କରିନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଉପରେ ତ ଏଠି 1 ଇଞ୍ଚ ଅଛି, କିନ୍ତୁ ତଳପଟେ ତ ସଫିସିଏଣ୍ଟ ଅଛି। ତ ଏଇଠି ମୁଁ ମାର୍କିଂ କରିଦେଉଛି 1.5 ଇଞ୍ଚ। ଉପର ପଟେ ଯେତିକି ଦରକାର, ପରେ ଆମେ ସେଟାକୁ ସେଠି ବାହାର କରିନେବା ମେନ୍ କପଡ଼ାରେ। ତ ନର୍ମାଲ ସ୍ଲିଭ୍ସ ଭଳିଆ ଏତିକି ଆମର ମାର୍କିଂ ଏଇଠି ଦରକାର। ମାର୍କିଂ ତ ହେଇଯାଇଛି। ଏବେ ଆମେ ପଫ୍ ପାଇଁ ଉପର ସାଇଡ଼୍ରେ ବଡ଼ କରିବା। ତ ପଫ୍ ପାଇଁ ଆମେ ଏଇଠି ନିଜ ଇଚ୍ଛାରେ କପଡ଼ା ନେଇପାରିବା। ଯେମିତିକି ଏଇଠି ମୁଁ ରଖୁଛି 4.5 ଇଞ୍ଚ। ଆପଣ ଚାହିଁଲେ ଏଇଠି 4 ଇଞ୍ଚ ରଖିପାରିବେ, 3.5 ଇଞ୍ଚ ମଧ୍ୟ ରଖିପାରିବେ ବା 5 ଇଞ୍ଚ ମଧ୍ୟ ରଖିପାରିବେ ବା ତାଠୁ ଅଧିକ ମଧ୍ୟ ରଖିପାରିବେ। ଯେତିକି ଆପଣଙ୍କର ପଫ୍ ଦରକାର, ଯେତିକି ଆପଣ ଅଧିକ ପଫ୍ ଚାହୁଁଥିବେ, ସେତିକି ଉପରେ ଆପଣ ଏକ୍ସଟ୍ରା କପଡ଼ା ରଖିବେ। ତ ଏଇ ଜାଗାରେ ମୁଁ 4.5 ହିଁ ରଖୁଛି, ୟାଠୁ ବେଶୀ ରଖିବିନି। ଯଦି ଚାହିଁବେ ଆପଣ ରଖିପାରନ୍ତି ଅଧିକ। ତ ଯେଉଁଠି 4.5 ହେଲା, ସେଇଠି ଗୋଟେ ସିଧାରେ ଏମିତି ଗାର ଟାଣି ନେବା। 4.5 ଯେଉଁଠି ମାର୍କ ହେଲା, ସେଇଠୁ ଏବେ ଆମେ କ'ଣ କରିବା? ଏଇପଟ ସାଇଡ଼୍ରୁ 1.5 ଇଞ୍ଚ, ଏଇଟା ସବୁ ସାଇଜ୍ରେ କମ୍ପଲସରି, 1.5 ଇଞ୍ଚରେ ହିଁ ମାର୍କ କରିବା। 1.5 ଇଞ୍ଚରେ ମାର୍କ କରିସାରିଲା ପରେ ୟାକୁ ଆମେ ହାଲକା ହାତରେ ସେପ୍ ଦେବା। ଯେମିତି ଆମର ଡାଉନ୍ ହେଇଛି ସ୍ଲିଭ୍ସଟା, ସେଇଭଳିଆ ହିଁ ସେପ୍ ଦେବା। ଦେଖନ୍ତୁ ଠିକ୍ରେ, ହାଲକା ହାତରେ ଏମିତି ସେପ୍ ଦେଲେ, ଯଦି ବି ଆପଣଙ୍କର ପ୍ରାକ୍ଟିସ୍ ନ ହେଇଥାଏ, ଜଷ୍ଟ ପ୍ରାକ୍ଟିସ୍ କଲେ ଏଇ ଟାଇପ୍ର ଆପଣଙ୍କର ସେପ୍ ଆସିଯିବ। ସ୍ଲିଭ୍ସର ସେପ୍ଟା ଠିକ୍ ଏଇ ଟାଇପ୍ର ହେବ। ତ ଏବେ ଆମର ହେଇଯାଇଛି।
ତ ଏବେ ଏଇଠି ଆମେ କ'ଣ କରିବା? ଏଇ ଜାଗାରେ ଗୋଟେ ଆମର ଏଠି ଛୋଟ କଟ୍ ଲାଗିବ, କାହିଁକିନା ନର୍ମାଲ ସ୍ଲିଭ୍ସ ଆମର ଯେମିତି ଯେଉଁଠି ଆମର ସିଧାରେ ଗାର ଟାଣିଥିଲେ, ସେଇଠି ଆମେ ଗୋଟେ ଛୋଟ କଟ୍ ଲଗେଇବା। ତ ଏଇଟାକୁ ଆମେ ପ୍ରଥମେ ଆଗ କଟିଂ କରିନେବା। କଟିଂ ହେଇଗଲା। ଏବେ ଯେଉଁ ଆମର କହିଥିଲି ନର୍ମାଲ ସ୍ଲିଭ୍ସ ଯେଉଁ ଆମେ ମାର୍କ କରିଥିଲେ, ସେଇ ଜାଗାରେ ଗୋଟେ ଛୋଟ କଟ୍ ଲଗେଇ ନେବା। ଏବେ ଏଇ କଟ୍ଠୁ ଉପରକୁ ଯେତିକି କପଡ଼ା ରହିଲା, ତାକୁ ଆମେ କୁଚ ଦେଇକି ଏଥିରେ ସେଟ୍ କରିବା। ତ ଏଇଟାକୁ ଆମେ ପ୍ରଥମେ ମେନ୍ କପଡ଼ାରେ କଟିଂ କରିନେବା, ତାପରେ ୟାକୁ ଆମେ ଷ୍ଟିଚ୍ କରିବା। ଏଠି ମେନ୍ କପଡ଼ାକୁ ମୁଁ ଚାରି ଫୋଲ୍ଡ କରି ଏମିତି ପକାଇ ନେଇଛି। ଇଏ ହେଉଛି ଜଏଣ୍ଟ ସାଇଡ଼୍, ଇଏ ହେଉଛି ଖୋଲା ସାଇଡ଼୍। ତ ପେପରରେ ଯେଉଁ ଏବେ କଟିଂ କରିଥିଲେ, ଏଇ ସାଇଡ଼୍ଟା ଯେଉଁପଟେ ସିଧା ସାଇଡ଼୍ଟା ଅଛି, ସେଇପଟ ସାଇଡ଼୍ଟା ଆମେ ଜଏଣ୍ଟ ସାଇଡ଼୍ରେ ରଖିବା। ତ ଠିକ୍ ଏଇ ଟାଇପ୍ର ସଜେଇକି ରଖିବା। ଏଇ ଟାଇପ୍ର ରଖି ସାରିଲା ପରେ ତଳପଟେ ଆମେ ସମାନ ରଖିବା। ଆମର କିଛି ଏକ୍ସଟ୍ରା ମାର୍ଜିନ୍ ନେବା ଦରକାର ନାହିଁ, କାହିଁକିନା ଯାହା ବି ଏକ୍ସଟ୍ରା ନେବା କଥା ଆମେ ପେପରରେ ନେଇସାରିଛେ। ଠିକ୍ ଭାବରେ ସେଟ୍ କରି ରଖି ସାରିଲା ପରେ ଆମେ ପେପର କଟିଂ ହିସାବରେ ଏଇ ମେନ୍ କପଡ଼ାକୁ କଟିଂ କରିନେବା।
ଏ ପେପର କଟିଂ ଅପେକ୍ଷା ଆମକୁ ସାଇଡ଼୍ରେ ବଢ଼େଇବାର ଥିଲା ମେନ୍ କପଡ଼ାରେ, କିନ୍ତୁ ମେନ୍ କପଡ଼ା ଯେହେତୁ ଦେଖୁଥିବେ ଏଇଠି କପଡ଼ା ଛୋଟ ଅଛି, ତ ତଳପଟ ସାଇଡ଼୍ରେ ତ ସମାନ ଥିଲା, ସମାନ ଭାବରେ ମୁଁ କଟିଂ କରିନେଉଛି। କିନ୍ତୁ ଯେଉଁ ଆମର ଆର୍ମ ହୋଲ୍ ସାଇଡ଼୍ରେ ଯେଉଁ କାଖ ତଳେ ଯେଉଁ ଆମର ଜଏଣ୍ଟ କରିବାର ଥିଲା, ସେଟା ମୁଁ ଏକ୍ସଟ୍ରା ପରେ ଜଏଣ୍ଟ କରିନେବି। ଯେତିକି ଦରକାର ସେତିକି ଜଏଣ୍ଟ କରିନେବି। ଯଦି ଏଠି ଏକ୍ସଟ୍ରା କପଡ଼ା ହେଇଥାନ୍ତା, ତ ମୁଁ ଡାଇରେକ୍ଟ ଏକ୍ସଟ୍ରା ବଢ଼େଇକି କଟିଂ କରିଦେଇଥାନ୍ତି। ଯେହେତୁ ହେଲାନି, ତ ସେଇଥିପାଇଁ ଆମକୁ ପରେ ଏଠି ଜଏଣ୍ଟ କରିବାକୁ ପଡ଼ିବ। ତ ସମାନ ଏଠି ଆମେ କଟିଂ କରିଦେବା ଏଠି। ତ ଏଇଠି ଯେଉଁ ଆମେ ପେପରରେ କଟ୍ ଲଗେଇଥିଲେ, ତାକୁ ମୁଁ ମେନ୍ କପଡ଼ାରେ ବି କଟ୍ ଲଗେଇ ଦେଉଛି। ଆମକୁ ଜାଣିବାକୁ ଇଜି ହେବ, ନହେଲେ ଆମେ ଜାଣିପାରିବାନି କେଉଁ ଜାଗାରେ ଥିଲା। ତ କଟ୍ ଲାଗିଯାଇଛି ଏବେ। ତ ଦୁଇଟା ଯାକ ସ୍ଲିଭ୍ସ କଟିଂ ହେଇଗଲା ପରେ ଏବେ ଆମେ ଗୋଟେ ଆଗ କମ୍ପ୍ଲିଟ୍ କରିବା, ତାପରେ ଆଉ ଗୋଟେ କରିବା। ତ ସେମ୍ ପ୍ରୋସେସ୍ ହିଁ ରହିବ। ତ ଗୋଟେ ସ୍ଲିଭ୍ସ ପାଇଁ କପଡ଼ା ନେଇଗଲି ଏଠି ମୁଁ। ତ ପ୍ରଥମେ ଆମେ ଦେଖିବା ତଳପଟେ ସାଇଡ଼୍ରେ ଫୋଲ୍ଡ କରିବା ନା ପାଇପିନ୍ ପକାଇବା। ତ ଏଠି ମୁଁ ପାଇପିନ୍ ଲଗାଉଛି। ତ ପାଇପିନ୍ ଲଗାଇବା ପାଇଁ ମୁଁ ଡରିବାଲା ପାଇପିନ୍ ନେଇଯାଇଛି। ତଳପଟୁ ଏମିତି ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକି ଆମେ ପାଇପିନ୍କୁ ରଖିବା ଆଉ ପାଇପିନ୍ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ନେବା। ଆମେ ଯେଉଁ ତଳପଟେ କପଡ଼ାଟା ଛାଡ଼ିଲେ, ଏଇଟା ଆମେ ଯେତିକି ଏକ୍ସଟ୍ରା ନେଇଥିବା ତଳେ ସିଲେଇ ପାଇଁ, ସେତିକି ଛାଡ଼ିକି ଆମେ ପାଇପିନ୍କୁ ରଖିବା। ତ ଏଠି 0.75 ପାଖାପାଖି ମୁଁ ନେଇଥିଲି, ତ 0.75 ଉପରେ ହିଁ ରଖିଲି ପାଇପିନ୍କୁ ଆଉ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ନେଲି। ପାଇପିନ୍ ପକାଇଲା ବେଳେ ବି ଦେଖିବେ ଯେମିତି ପାଇପିନ୍ ଉପରେ ସିଲେଇ ଆମର ଚଢ଼ି ନଯାଏ, ପୁରା ସାଇଡ଼୍ ସାଇଡ଼୍ରେ ଯିବ। ଏବେ ତଳ ସାଇଡ଼୍ରେ ଯେଉଁ ଆମର ବଳକା କପଡ଼ା ରହିଯାଇଛି, ସେଇ କପଡ଼ାକୁ ଆମେ ଏବେ ଦୁଇ ଫୋଲ୍ଡ କରିବା। ଏମିତି ଦୁଇ ଫୋଲ୍ଡ କରିକି ପାଇପିନ୍ ଉପରେ, ମାନେ ପାଇପିନ୍ ସାଇଡ଼୍ ସାଇଡ଼୍ରେ, ଯେମିତି ପାଇପିନ୍ର ଡରିଟା ଯାଇଛି, ଡରି ଉପରକୁ ଯେମିତି କପଡ଼ା ଆସିବନି, ସେଇ ଡରିରୁ ତଳକୁ ରହିବ ପଛକୁ, ଏମିତି ରଖିକି ଆମେ ସିଧାରେ ଗୋଟେ ସିଲେଇ ନେଇ ଆସିବା। ସିଧାରେ ସିଲେଇ ନେଇ ଆସିଲା ପରେ ଏବେ ଆମେ ଏଇ ପାଇପିନ୍ଟାକୁ କ'ଣ କରିବା? ଏମିତି ଭିତର ଆଡ଼କୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଲେ କେବଳ ପାଇପିନ୍ର ଡରିଟା ହିଁ ବାହାରକୁ ଦେଖାଯିବ ଆଉ ଭିତର ପଟେ ବହୁତ ଫିନିସିଂ ହିଁ ହେଇଯିବ। ତ ଏମିତି ଟାଇପ୍ର କରିସାରିଲା ପରେ ଆମେ ପାଇପିନ୍ ସାଇଡ଼୍ ସାଇଡ଼୍ରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଏଇ ସିଲେଇଟା ନ ପକାଇଲେ ପାଇପିନ୍ଟା ଆମର ଉଠିକି ରହିଲା ଭଳିଆ ଦେଖାଯିବ। ତ ଏଇଠି ପ୍ରେଷ୍ଟିଜ୍ ପକାଇ ନେଇଯିବା। ତାପରେ ଆମେ କ'ଣ କରିବା? ପୁଣି ଆଉ ଗୋଟେ ଆମକୁ ଷ୍ଟିଚ୍ ପକାଇବାର ଅଛି। ଯେଉଁ କପଡ଼ାଟା ଫୋଲ୍ଡ କଲେ, ତା ଉପରେ ଆମେ ହେମିଂ ଚାହିଁଲେ କରିପାରିବା, ନହେଲେ ମେସିନ୍ରେ ମଧ୍ୟ ସିଲେଇ ପକାଇ ପାରିବା। ତ ଏଠି ମେସିନ୍ରେ ମୁଁ ଗୋଟେ ସିଲେଇ, ଏଇଠି ବି ଯଦି ସିଲେଇ ଆମେ ନ ପକାଇବା, ତ ଏଇଟା ବି ଆମର ପାଇପିନ୍ଟା ଉଠିକି ରହିଲା ବେଳେ ରହିବ। ତ ଉପର ସାଇଡ଼୍ରେ ଏବେ ଆମେ ଛୋଟ ଛୋଟ ପ୍ଲିଟ୍ ପକାଇବା, ମାନେ ଛୋଟ ଛୋଟ କୁଚ ପକାଇବା। ତ ଗୋଟେ କଟ୍ରୁ ଆରମ୍ଭ କରିବା ଆଉ ଗୋଟେ କଟ୍ ପର୍ଯ୍ୟନ୍ତ, ପୁରା ଆମେ ମିଡ଼ିୟମ୍ ସାଇଜ୍, ନା ବେଶୀ ବଡ଼ ସାଇଜ୍ ନା ବେଶୀ ଛୋଟ ସାଇଜ୍, ମାନେ ମିଡ଼ିୟମ୍ ସାଇଜ୍ର ହିଁ ଆମେ ଏଠି ଛୋଟ ଛୋଟ କୁଚ ପକାଇବା ପୁରା ଆର କଟ୍ ପର୍ଯ୍ୟନ୍ତ। ଦେଖନ୍ତୁ କେଉଁ ଟାଇପ୍ର ପକାଉଛି। ଯଦି ଆପଣ ଚାହାନ୍ତି ଆଉ ଟିକେ ମଧ୍ୟ ବଡ଼ ପକାଇ ପାରିବେ, କିନ୍ତୁ ବେଶୀ ବଡ଼ ପକାଇଲେ ଭଲ ଲାଗିବନି, ବେଶୀ କୁଚ ଆସିବନି। ପପ୍ ମାନେ ଟିକେ କୁଚ ହେଇକି ରହିଲେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ପକାଇ ନେଲି ମୁଁ। ତ ଏଇ ଟାଇପ୍ର ଆମର ଏବେ ହେଇଗଲା। ତ ଗୋଟେ ସ୍ଲିଭ୍ସ ଆମେ ଯେମିତି କମ୍ପ୍ଲିଟ୍ କଲେ, ଆଉ ଗୋଟେ ବି ଆମେ ସେମିତି କମ୍ପ୍ଲିଟ୍ କରିବା। ତାପରେ ଆପଣମାନଙ୍କୁ ମୁଁ ଷ୍ଟିଚ୍ କରିକି ଦେଖେଇବି କେଉଁ ଟାଇପ୍ର ୟାର ଲୁକ୍ ଆସୁଛି। ତ ଦେଖନ୍ତୁ, ଦୁଇଟା ଯାକ ସ୍ଲିଭ୍ସ ହେଇଯାଇଛି। ଏବେ ମୁଁ ଏଠି ସୋଲ୍ଡର ସହିତ ଜଏଣ୍ଟ କରିନେବି। ସୋଲ୍ଡର ଏଠି ଜଏଣ୍ଟ ହେଇଯାଇଛି। ଏବେ ମୁଁ ଏଠି ସ୍ଲିଭ୍ସଟାକୁ ଜଏଣ୍ଟ କରିବି। ତ ବ୍ଲାଉଜଟାକୁ ଏମିତି ଖୋଲି ନେବା। ତ ସ୍ଲିଭ୍ସ ଜଏଣ୍ଟ ତ ପ୍ରାୟତଃ ବହୁତ ଜଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ଭଲରେ ଜାଣିପାରିବେ। ତ ସ୍ଲିଭ୍ସ ଯେଉଁ ଆମେ କରିଥିଲେ, ତାର ଆମେ ମିଡ଼ିଲ୍ ବାହାର କରିବା ଆଉ ଯେଉଁ ଆମର ବ୍ଲାଉଜ୍ ଥିଲା, ବ୍ଲାଉଜ୍ର ବି ମିଡ଼ିଲ୍। ତ ମିଡ଼ିଲ୍ ପାର୍ଟକୁ ମିଡ଼ିଲ୍ ଏମିତି ସମାନରେ ରଖିବା ଆଉ ବ୍ଲାଉଜ୍ ଅଛି ସିଧା ସାଇଡ଼୍, ସ୍ଲିଭ୍ସ ବି ରହିବ ସିଧା ସାଇଡ଼୍, ମାନେ ସିଧା ସାଇଡ଼୍କୁ ସିଧା ସାଇଡ଼୍ ଆମେ ଆମ୍ନା ସାମ୍ନା କରି ରଖିବା, ଠିକ୍ ଏଇ ଟାଇପ୍ର। ଏମିତି ଟାଇପ୍ର ରଖି ସାରିଲା ପରେ ମଝିରୁ ହିଁ ସିଲେଇ କରିବା ଆରମ୍ଭ କରିବା। ମଝିରୁ ଧରିକି ଗୋଟେ ସାଇଡ଼୍ ଆଗ ଫାଷ୍ଟ କେମିତି ସିଲେଇ କରିବା, ତାପରେ ଆଉ ଗୋଟେ ସାଇଡ଼୍। ତ ମଝିରୁ ଯେତେବେଳେ ସିଲେଇ କରିବା, ସେତେବେଳେ କୌଣସି ଏପଟ ସାଇଡ଼୍ ନା ସେପଟ ସାଇଡ଼୍, କେଉଁ ପଟ ସାଇଡ଼୍ ବି ଆପଣ ସ୍ଲିଭ୍ସର କପଡ଼ାକୁ ଜମା ବି ଟାଣିବେନି। ଟାଣିଲା ମାନେ କ'ଣ ହେବ? ନେଟ୍ କପଡ଼ା ତ ଏଇଟା ଅଟୋମେଟିକଲି ବଡ଼ ହେଇଯିବ। ତ ସେଇଥିପାଇଁ ବେଶୀ ଲୁଜ୍ ବି ଛାଡ଼ିବେନି, ବେଶୀ ଟାଣିବେ ବି ନାହିଁ। ପୁରା ନର୍ମାଲ ହାତରେ ଯେମିତି ରଖିବା ଦରକାର, ସେଇ ଟାଇପ୍ର ଧରିକି ହାଲକା ହାତରେ ସିଲେଇ କରିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଏଠି ଯେମିତି ସିଲେଇ କଲି, ଆଉ ଗୋଟେ ସାଇଡ଼୍ରେ ବି ସେଇ ଟାଇପ୍ର ମୁଁ ଜଏଣ୍ଟ କରିନେଉଛି। ତ ସିଲେଇ ମାର୍ଜିନ୍ ଏଠି ଆମର ହାଫ୍ ଇଞ୍ଚ ରହିବ, ହାଫ୍ ଇଞ୍ଚ ଲେଖା ଜଏଣ୍ଟ କରିନେଲି। ତ ଦେଖନ୍ତୁ, ଏଇଠି ଆମର କେଉଁ ଟାଇପ୍ର ଲୁକ୍ ଆସୁଛି। ତ ଗୋଟେ ସ୍ଲିଭ୍ ଯେମିତି ଲଗେଇଲି, ମୁଁ ଆଉ ଗୋଟେ ଆଗ ଲଗେଇ ନେଉଛି, ତାପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି।
ତ ନେଟ୍ କପଡ଼ାରେ ଆପଣ ଗୋଟେ ଥର ଏମିତି ସ୍ଲିଭ୍ସ କରନ୍ତୁ, ନେଟ୍ ହଉ ବା ବିନା ନେଟ୍ ହଉ, ଆପଣ ଏମିତି କରିକି ଦେଖନ୍ତୁ, ସ୍ଲିଭ୍ସ ବହୁତ ସୁନ୍ଦର ହିଁ ଆସିବ। ଏଇ ସ୍ଲିଭ୍ସଟା ଏବେ ବେଶୀ ଟ୍ରେଣ୍ଡରେ ଚାଲିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।